ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆସନ୍ତା 24ରୁ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତା 24ରୁ ବଢ଼ିବ ବର୍ଷା। ଆସନ୍ତା 3 ଦିନ ବିଜୁଳି ଘଡ଼ଘଡ଼ି ସହ କାଁ ଭାଁ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଜି ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। କାଲି ପାଇଁ ମଧ୍ୟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। କିନ୍ତୁ 24ରୁ ବର୍ଷାର ପରିମାଣ ବଢ଼ିବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଅଛି। 24ରେ ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଅଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 22 କିମ୍ବା 23 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ମଧ୍ୟ ନେଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ନାରୀମାନଙ୍କୁ ସମ୍ମାନ ଦେବା ଆମ ରାଜନୈତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା। ସରକାର ଏକ ବର୍ଷ ପୂରଣ ପରେ ଦ୍ୱିତୀୟ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ହେଉଅଛି ଆମର ଏହି ନାରୀ ଶକ୍ତି ସମାବେଶ। କାରଣ ଆମେ ବିଶ୍ୱାସ କରୁ ଯେ ଯେତେଦିନ ପର୍ଯ୍ୟନ୍ତ ଅଧା ଜନସଂଖ୍ୟାର ବିକାଶ ହୋଇନାହିଁ, ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆଠାରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଅଛନ୍ତି। ସୁଭଦ୍ରା ଯୋଜନାର ସଫଳତା ଆମ ବଳିଷ୍ଠ ସଂକଳ୍ପର ଏକ ପ୍ରକୃଷ୍ଟ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଆହୁରି କହିଥିଲେ ଯେ ସୁଭଦ୍ରା ସହାୟତା ହେଉଅଛି ମାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଏକ ଲମ୍ବା ଯାତ୍ରା। ଏହାଛଡ଼ା ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷପତି ଦିଦି ଯୋଜନାର ପରିକଳ୍ପନା ମଧ୍ୟ କରିଥିଲେ। ଏହା ଆମ ରାଜ୍ୟର ମାମାନଙ୍କ ପାଇଁ ଖୁସିର ବିଷୟ ଯେ ଓଡ଼ିଶା ବର୍ତ୍ତମାନ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନରେ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ପିଛିଲା ଭାବେ ମେ 1ରୁ ହେବ ଲାଗୁ। ତେବେ କେନ୍ଦ୍ର ସରକାରଙ୍କର ପ୍ରଯୋଜିତ ପିଏମ୍ ପୋଷଣ ଯୋଜନା ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭାଗିଦାରୀରେ ଚାଲୁଥିବା ଏହି ଯୋଜନାରେ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବାବଦକୁ ମେ 1ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡପିଛା ଦୈନିକ 6 ଟଙ୍କା 78 ପଇସା ଓ 10 ଟଙ୍କା 17 ପଇସା ପ୍ରଦାନ କରାଯାଉଅଛି। ତେବେ ରାଜ୍ୟ ସରକାର ଅତିରିକ୍ତ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡପିଛା ଦୈନିକ 1 ଟଙ୍କା 45 ପଇସା ଓ 1 ଟଙ୍କା 65 ପଇସା ପ୍ରଦାନ କରୁଅଛନ୍ତି। ତେଣୁ ପ୍ରତି ଛାତ୍ରଛାତ୍ରୀ ପିଛା ଦୈନିକ ମୋଟ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପାଇଁ ଯଥାକ୍ରମେ 8 ଟଙ୍କା 23 ପଇସା ଓ 11 ଟଙ୍କା 82 ପଇସା ଦିଆଯାଉଅଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କର ପୋଷଣକୁ ଗୁରୁତ୍ୱ ଦେଇ 2025-26 ଶିକ୍ଷାବର୍ଷରୁ ରାଜ୍ୟ ସରକାର ସପ୍ତାହକୁ ତିନୋଟି ପୁଷ୍ଟିକର ଲଡୁ ଓ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରୁଅଛନ୍ତି। ଅତିରିକ୍ତ ପୁଷ୍ଟିସାର ଯୁକ୍ତ ସାମଗ୍ରୀ ପ୍ରଦାନକୁ ଦୃଷ୍ଟିରେ ରଖି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ରନ୍ଧନ ସାମଗ୍ରୀ ମୂଲ୍ୟ 2 ଟଙ୍କା 92 ପଇସା ବୃଦ୍ଧି କରାଯାଉଅଛି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡପିଛା ଦୈନିକ ଯଥାକ୍ରମେ 11 ଟଙ୍କା 15 ପଇସା ଓ 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ନିମନ୍ତେ ଖର୍ଚ୍ଚ କରାଯିବ। ତେବେ ଏହି ସଂଶୋଧିତ ଓ ବର୍ଦ୍ଧିତ ମୂଲ୍ୟ ପିଛିଲା ଭାବେ ମେ 1ରୁ ଲାଗୁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ପେନ୍ସନ ଭତ୍ତା, ଏଥର ମିଳିବ 1100 ଟଙ୍କା। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶଙ୍କର ବଡ଼ ଉପହାର। ବାର୍ଦ୍ଧକ୍ୟ ପେନ୍ସନରେ 3 ଗୁଣ ହେଲା ବୃଦ୍ଧି। ବିଧବା, ବୃଦ୍ଧ ଏବଂ ଅକ୍ଷମ ଲୋକମାନଙ୍କୁ ଦିଆଯାଉଥିବା ପେନ୍ସନ ପରିମାଣ ପ୍ରାୟ 3 ଗୁଣ ବୃଦ୍ଧି କରାଯାଇଅଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଏନେଇ ସୂଚନା ଦେଇଅଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 42,60,000ରୁ ଅଧିକ ବୟସ୍କ ଲୋକ ଉପକୃତ ହେବେ। ପେନ୍ସନ ପରିମାଣ ବୃଦ୍ଧି ପାଇଁ ଦାବି ବହୁ ଦିନ ଧରି ଚାଲି ମଧ୍ୟ ଥିଲା, ଯାହା ଉପରେ ବିହାରର ଅର୍ଥ ବିଭାଗ ଏବେ ମୋହର ମାରିଅଛି। ଏବେ 400 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ 1100 ଟଙ୍କା ପେନ୍ସନ ଦିଆଯିବ। ନୀତିଶ କୁମାର ଏକ୍ସ ପୋଷ୍ଟରେ ଲେଖିଅଛନ୍ତି, ମୁଁ ଘୋଷଣା କରି ଖୁସି ହେଉଅଛି ଯେ ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଅଧୀନରେ ସମସ୍ତ ବୃଦ୍ଧଜନ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାମାନଙ୍କୁ ଏବେ ପ୍ରତି ମାସରେ 400 ଟଙ୍କା ବଦଳରେ 1100 ଟଙ୍କା ପେନ୍ସନ ମିଳିବ। ସମସ୍ତ ଲାଭାର୍ଥୀ ଜୁଲାଇ ମାସରୁ ବର୍ଦ୍ଧିତ ପେନ୍ସନ ପାଇବେ। ସମସ୍ତ ପେନ୍ସନଧାରୀଙ୍କର ଖାତାକୁ ମାସର 10 ତାରିଖରେ ପଇସା ପଠାଯିବ। ଏହାଦ୍ୱାରା 1 କୋଟି 9 ଲକ୍ଷ ଲୋକ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ମିଳିବ 15,000 ଟଙ୍କା। ତେବେ ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ନ ସାଜୁ, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଅଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ ନିମିତ୍ତ ଆନ୍ଧ୍ରପ୍ରଦେଶର ଟିଡିପି ନେତୃତ୍ୱାଧୀନ ଏନଡିଏ ସରକାର ତାଲିକ ବନ୍ଦନମ ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନାରେ ଯୋଗ୍ୟ ପରିବାରକୁ ପ୍ରତି ସ୍କୁଲ ପିଲାଙ୍କ ପାଇଁ ବାର୍ଷିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରିବାରରେ ପିଲା ସଂଖ୍ୟା ନିର୍ବିଶେଷରେ ଏହି ଯୋଜନା ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଲାଗୁ ହେବ। 2024 ନିର୍ବାଚନ ସମୟରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ର ଜନତାଙ୍କୁ ସୁପର 6 କଲ୍ୟାଣ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ତିଲ୍କି ବନ୍ଦନମ ଯୋଜନା ଏହାର ଏକ ଅଂଶ ଅଟେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନା ସିଧାସଳଖ ଆର୍ଥିକ ସହାୟତା ମାଧ୍ୟମରେ ମା ଏବଂ ଅଭିଭାବକମାନଙ୍କୁ ସଶକ୍ତ କରିବ। ଏନେଇ ସରକାରୀ ସଚିବ କୋନ୍ନା ଶଶିଧର କହିଛନ୍ତି ଯେ ସରକାର ତାଲିକ ବନ୍ଦନମ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଅଛି। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ ପିଲା ପାଳିବେ ସୁରକ୍ଷା ସପ୍ତାହ, ବିଦ୍ୟାଳୟରେ ଲାଗିବ ଜରୁରୀକାଳୀନ ଘଣ୍ଟି। ତେବେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଆଜିଠାରୁ ଆରମ୍ଭ ହେବ ଯେ ଜୁଲାଇ 15 ଯାଏଁ ଚାଲିବ। ଏଥିରେ ସଫେଇ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସଚେତନତା କରା ମଧ୍ୟ ଯିବ। ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ମଧ୍ୟ ହେବ। ଶୌଚାଳୟ, କ୍ଲାସରୁମ୍, କବାଟ ଆଦି ମରାମତି ମଧ୍ୟ ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରା ମଧ୍ୟ ଯିବ। ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ବେଲ୍। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ମଧ୍ୟ ଲଗାଯିବ, ଯେପରି ଏହା ଜରୁରୀ ସମୟରେ ସହାୟକ ମଧ୍ୟ ହେବ। ସ୍କୁଲରେ ଥିବା ଅଗ୍ନି ନିର୍ବିପାକ ଯନ୍ତ୍ର ଓ ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରା ମଧ୍ୟ ଯିବ। ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧକୁ ରଖା ମଧ୍ୟ ଯିବ। ଫ୍ୟାନ୍ ବଲ୍ଠାରୁ ଆରମ୍ଭ କରି ବିଦ୍ୟୁତ ସାମଗ୍ରୀର ସୁରକ୍ଷା ଯାଞ୍ଚ ମଧ୍ୟ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଅଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ୟୁପିଆଇରେ ବଡ଼ ପରିବର୍ତ୍ତନ, ସ୍ପିଡ୍ ହେବ ଟ୍ରାଞ୍ଜାକ୍ସନ୍। ତେବେ ୟୁପିଆଇରେ ନୂଆ ପରିବର୍ତ୍ତନ ଦେଖିବେ ୟୁଜର୍ସ। ଏନପିସିଆଇ ପ୍ରତିଦିନ ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ କରିଚାଲିଅଛି। ଏହି ନୂତନ ପରିବର୍ତ୍ତନ ଉଦ୍ଦେଶ୍ୟ ହେଉଅଛି ୟୁପିଆଇ ଆପ୍, ଫୋନ୍ପେ, ଗୁଗଲ pay ଏବଂ ପେଟିଏମ୍ ମାଧ୍ୟମରେ କାରବାରକୁ ସହଜ କରିବା। ଏହି ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ ଏବେ ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ କିଛି ସେବାର ସମୟ ସୀମା ହ୍ରାସ କରାଯାଇଅଛି। ଏହି ସୂଚନା ଏନପିସିଆଇ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରୁ ନିଆଯାଇଅଛି। ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଏବଂ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ପ୍ରତିକ୍ରିୟା ସମୟକୁ 10 ସେକେଣ୍ଡକୁ ହ୍ରାସ କରାଯାଇଅଛି। ପୂର୍ବରୁ ଏହି ପ୍ରକ୍ରିୟାରେ 30 ସେକେଣ୍ଡ ସମୟ ଲାଗୁଥିଲା। ପୂର୍ବରୁ ପେମେଣ୍ଟ ସମାପ୍ତ ହେଉଅଛି କି ନାହିଁ ଜାଣିବା ପାଇଁ ଉପଭୋକ୍ତାମାନଙ୍କୁ 30 ସେକେଣ୍ଡ ଅପେକ୍ଷା କରିବାକୁ ପଡୁଥିଲା। ଏବେ ଏହାକୁ 10 ସେକେଣ୍ଡକୁ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ। ଲିଟର ପିଛା 2ରୁ 4 ଟଙ୍କା ପର୍ଯ୍ୟନ୍ତ ହେଲା ବୃଦ୍ଧି। ତେବେ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଅଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଟୋନ୍ଡ ମିଲ୍କ ଏବଂ ପ୍ରିମିୟମ ମିଲ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଗୋଲ୍ଡ ମିଲ୍କ ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଅଛି। ଆଜିଠାରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଅଛି ଓ ବଜାରକୁ ଆସିଅଛି ଓମ୍ଫେଡ୍ର ନୂଆ ଦର। ସୂଚନା ଅନୁସାରେ ଟୋନ୍ଡ ଓ ପ୍ରିମିୟମ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଅଛି। ସେହି ହିସାବରେ ପୂର୍ବରୁ ଅଧ ଲିଟର 23 ଟଙ୍କାରେ ବିକ୍ରି ହେଉଥିବା ଟୋନ୍ଡ ମିଲ୍କ ଏବେ 24 ଟଙ୍କା ଏବଂ ଲିଟର 48 ଟଙ୍କାରେ ବିକ୍ରି ହେବ। ସେହିପରି ପ୍ରିମିୟମ ମିଲ୍କ ଅଧ ଲିଟର ଯାହା 26 ଟଙ୍କା ଥିଲା, ତାହା 27 ଟଙ୍କା ହୋଇଅଛି ଏବଂ ଲିଟରର ମୂଲ୍ୟ 54 ଟଙ୍କା ହୋଇଅଛି। ଗୋଲ୍ଡ ପ୍ଲସ୍ 450 ମିଲିଲିଟର ପୂର୍ବେ 28 ଟଙ୍କା ଥିଲା, ଯାହା ଏବେ 30 ଟଙ୍କାକୁ ବୃଦ୍ଧି ଘଟିଅଛି। ସେହି ହିସାବରେ 900 ମିଲିଲିଟର ଗୋଲ୍ଡ ପ୍ଲସ୍ ମିଲ୍କର ଦର 60 ଟଙ୍କା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱର ପ୍ରଥମ HIV ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକାର ଏଫଡିଏର ହେଲା ମଞ୍ଜୁରୀ। ତେବେ HIV ଏକ ବିପଦପୂର୍ଣ୍ଣ ଭାଇରସ। ଆଜି ପର୍ଯ୍ୟନ୍ତ HIV ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିବା ପାଇଁ କୌଣସି ଔଷଧ କିମ୍ବା ଟୀକା ତିଆରି ହୋଇନାହିଁ। ତେବେ ଆଶ୍ୱସ୍ତିକର କଥା ହେଉଅଛି, ଚିକିତ୍ସା ବିଜ୍ଞାନ ଏହି ଭାଇରସକୁ ରୋକିବାରେ ଏକ ବଡ଼ ସଫଳତା ହାସଲ କରିଅଛି। ତେବେ ବିଶ୍ୱର ପ୍ରଥମ HIV ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫଡିଏର ମଞ୍ଜୁରୀ ଦେଇଅଛି। ବର୍ଷକୁ ଏହି ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। HIV ପ୍ରତିରୋଧକ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ଅଟେ। ଆମେରିକୀୟ ଖାଦ୍ୟ ଔଷଧ ପ୍ରଶାସନ ଏଫଡିଏ ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ ଦେଇଅଛି, ଯାହା ଏଜଟୁଗା ବ୍ରାଣ୍ଡ ନାମରେ ଜଣାଶୁଣା ଅଟେ। HIV ପ୍ରତିରୋଧରେ କ୍ଲିନିକାଲ ଟ୍ରାଏଲରେ ଏଜଟୁଗୋ ଭଲ ଫଳାଫଳ ଦେଇଅଛି। ଉଲ୍ଲେଖଯୋଗ୍ୟ ଯେ ଏହି ଟୀକା HIV ଉପଚାର ନୁହେଁ। ଏହାକୁ କେବଳ ନେବା ଦ୍ୱାରା HIV ସଂକ୍ରମଣକୁ ରୋକାଯାଇପାରିବ। ଏହି ଟୀକା ସେହି ଲୋକମାନଙ୍କ ମଧ୍ୟରେ ସଂକ୍ରମଣର ପ୍ରସାରକୁ ରୋକିବ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ଶରୀରରେ ଏହାର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ। HIV ସଂକ୍ରମିତଙ୍କୁ ଲେନାକାପାଭିର ଇଞ୍ଜେକ୍ସନ ପାଇଁ 2022ରେ ଅନୁମୋଦନ କରିଥିଲା ଏଫଡିଏ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନାର ଦର। ତେବେ ସାରା ବିଶ୍ୱରେ ବର୍ତ୍ତମାନ ଭୂ ରାଜନୈତିକ ଅବସ୍ଥା ଗମ୍ଭୀର ସ୍ଥିତିରେ ରହିଅଛି। ବିଶ୍ୱରେ ବର୍ତ୍ତମାନ ବାଣିଜ୍ୟ ସ୍ଥିତି ଓ ଭୂ ରାଜନୈତିକ ସମସ୍ୟା ଲାଗି ରହିଥିବା ବେଳେ ସୁନା ଓ ରୂପା ଦର ଆକାଶଛୁଆଁ ରହିଅଛି। ସୁନା ଦର ଅହେତୁକ ଭାବେ ବଢୁଥିବା ବେଳେ ରୂପାରେ ମଧ୍ୟ ହାତ ମାରି ହେଉନାହିଁ। ତେଣୁ ସୁନା ଦରରେ ବାରମ୍ବାର ପରିବର୍ତ୍ତନ ପରିଲକ୍ଷିତ ହେଉଅଛି। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,840 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ ସୁନାର ଦର 92,100 ଟଙ୍କା ଛୁଇଁଅଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,100 ଟଙ୍କାକୁ ପହଞ୍ଚିଅଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,00,480 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 92,100 ଟଙ୍କା ରହିଅଛି। ଅନ୍ୟପଟେ ଜାତୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 1,00,630 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 92,800 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟର ମୂଲ୍ୟ 1,00,840 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,100 ଟଙ୍କା ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।